ବାଲେଶ୍ୱର ସ୍ଥିତି ଉପରେ ମଧ୍ୟ ନଜର ପକାଇବା। ବାଲେଶ୍ୱରରେ ମଧ୍ୟ ପ୍ରଚାର କିଭଳି ଚାଲିଛି, ମାହୋଲ କେତେ ଗରମ ରହିଛି ତା ଉପରେ ନଜର ପକାଇବା। ସର୍ବେଶ୍ୱର ରହିଛନ୍ତି ସିଧାସଳଖ ଏ ସମ୍ପର୍କରେ ଆମକୁ ଅଧିକ ତଥ୍ୟ ଦେବା ପାଇଁ। ସର୍ବେଶ୍ୱର, ତିର୍ତ୍ତୋଲର ବର୍ତ୍ତମାନ ପରିବେଶ କିଭଳି ରହିଛି, ମାହୋଲ କିଭଳି ରହିଛି, ସ୍ଥିତି କ'ଣ, ସେ ସମ୍ପର୍କରେ ଆମକୁ ମନୋଜ ଅଧିକ ସୂଚନା ଦେଉଥିଲେ। ମୋଟାମୋଟି ଭାବେ ଆପଣ ବାଲେଶ୍ୱର ସ୍ଥିତି କ'ଣ ଦେଖୁଛନ୍ତି, କାରଣ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ସେଠାରେ ପହଞ୍ଚିଛନ୍ତି, କିଭଳି ମାହୋଲ ରହିଛି ସେଠାକାର?
ପ୍ରିୟଙ୍କା, ଆମେ କହିପାରିବା ବାଲେଶ୍ୱରର ଯେଉଁ ଉପନିର୍ବାଚନର ଯେଉଁ ପ୍ରଚାର ହେଉଥିଲା, ଆଜିର ଦୃଶ୍ୟ ସମ୍ପୂର୍ଣ୍ଣ ଭିନ୍ନ ଅଛି। କାହିଁକିନା ଯେଉଁଟା ଆସିଥିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ସେ ଏଠି ମାନେ କିଛି ଦେଖିବା ପରେ ଚିତ୍ର ସେ ପଳେଇ ଯାଇଛନ୍ତି। ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ସହିତ, ଜିଲ୍ଲାର ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିବା ସହିତ, କେଉଁ ଜାଗାରେ ମାନେ ଷ୍ଟ୍ରଙ୍ଗ ରୁମ୍ ଯେଉଁଠି ହେଇଛି, ଯେଉଁ ଜାଗାରେ ଇଭିଏମ୍ ମେସିନ୍ ରହିବ, ସେଗୁଡ଼ା ସବୁ ମାନେ ନିଜେ ମଧ୍ୟ ବୁଲିକି ଦେଖି ସାରିବା ପରେ ସେ ହେଲିକପ୍ଟର ଯୋଗେ ଭୁବନେଶ୍ୱର ଫେରି ଯାଇଛନ୍ତି। କିନ୍ତୁ ଆଜି ଯଦି ପ୍ରଚାରର ମାହୋଲ କଥା ଆମେ ଦେଖିବା, ବାଲେଶ୍ୱରରେ ବିଜେଡି, ବିଜେପି, କଂଗ୍ରେସ ସବୁ ଦଳର ହେଭିୱେଟ୍ ନେତା ଆଜି ଅଛନ୍ତି। ବିଜେପିର ଭୁବନେଶ୍ୱର ସାଂସଦ, ତାଙ୍କର ଯେ ଷ୍ଟାର କ୍ୟାମ୍ପେନର ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଆସିଛନ୍ତି, କେଭି ସିଂହ ମଧ୍ୟ ସିଏ ଆସିଛନ୍ତି, ତା ସହିତ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସିଏ ରହିଛନ୍ତି। ଆଉ ଯଦି ବିଜେଡି କଥା କହିବା ଯେ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକଙ୍କ ପାଇଁ ଯେତେବେଳେ ଏକାଧିକ ଅଭିନେତା ଆସି ପ୍ରଚାରରେ ସାମିଲ ହେଲେ, ଆଜି ବିଜୁ ଜନତା ଦଳ ପାଇଁ ପ୍ରଚାରରେ ସାମିଲ ହୋଇଛନ୍ତି ସିନେଷ୍ଟାର ଅରିନ୍ଦମ ରାୟ, ତା ସହିତ ଆକାଶ ଦାସ ନାୟକ ଯିଏ ପୂର୍ବତନ ବିଧାୟକ, ତାପରେ ଯାତ୍ରା କଳାକାର ବାପି ପଣ୍ଡା ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି, ସିଏ ମଧ୍ୟ ପ୍ରଚାରରେ ସାମିଲ ହୋଇଯାଇଛନ୍ତି। ଯେତେବେଳେ ବେଣୁଧର ବାରିକ ସ୍ୱାଧୀନ ପ୍ରାର୍ଥୀ, ତାଙ୍କର ସୋସିଆଲ ମିଡିଆରେ ତାଙ୍କ ସେ ସବୁଠୁ ଆଗରେ ରହିଲେ, ଡିଜିଟାଲ ପ୍ରଚାର ସେ ଏକ ନମ୍ବରରେ ରହିଲେ। କାରଣ ଯେତେବେଳେ ଭିଉଅରସିପ୍ ଆମେ ଦେଖୁ ସୋସିଆଲ ମିଡିଆରେ, ରାଜନୈତିକ ଦଳ ଯଦି 10,000 ଭିଉଅରସିପ୍ ରହୁଛି, କିନ୍ତୁ ବେଣୁଧର ବାରିକଙ୍କର 10 ଲକ୍ଷ ଭିଉଅରସିପ୍ ହେଇଯାଉଛି। ସେଥିପାଇଁ ବିଜୁ ଜନତା ଦଳ ଆଜି ମାନେ ଏକାଧିକ ସିନେ ଷ୍ଟାର ଆଉ ଯାତ୍ରା ଷ୍ଟାରକୁ ଆଣି ସିଏ ମଧ୍ୟ ତାଙ୍କୁ ପ୍ରଚାରରେ ସାମିଲ କରିଦେଇଛନ୍ତି। ଆମ ସହିତ ଅଛନ୍ତି ପ୍ରିୟଙ୍କା, ଆମର ଯେଉଁ ସହଯୋଗୀ ବ୍ରଜ ପାଣି ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ବ୍ରଜ, ଆଜି ମୁଁ ଯାଇଥିଲି ବିଜୁ ଜନତା ଦଳ ଶିବିରକୁ, ଆପଣ ଯାଇଥିଲେ ବିଜେପିର ଶିବିରକୁ ଯାଇଥିଲେ, କଂଗ୍ରେସର ବି ତାରା ବାହିନୀପତି ରାଗିଣୀ ନାୟକ ଅଛନ୍ତି। ତେଣୁ ଆମେ ବିଗତ ଦିନର ଯେଉଁ ଚିତ୍ର ଦେଖୁଥିଲେ ବାଲେଶ୍ୱରର, ଆଜି ନିର୍ବାଚନର ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି କି ନାହିଁ?
ହଁ, ଆମେ କହିପାରିବା ଆଜି ରାଜନୀତିର ଯେଉଁ ଗୋଟେ ମାହୋଲ ତିଆରି ହେଇଛି ବାଲେଶ୍ୱର ଜିଲ୍ଲାରେ, କାହିଁକିନା ତିନି ଦଳ କେହି କାହାରିକି କମ୍ ନୁହନ୍ତି। କାହିଁକିନା ବିଜୁ ଜନତା ଦଳର ଯେଉଁ ସିନେ ତାରକାମାନେ ଆସିଛନ୍ତି ଏବଂ ବିଜେପି ଦଳର ଯେଉଁ ହେଭିୱେଟ୍ ଦୁଇ ଜଣ ପ୍ରଚାର କରୁଛନ୍ତି, ପ୍ରତାପ ଷଡ଼ଙ୍ଗୀ ଏବଂ ଅପରାଜିତା ଷଡ଼ଙ୍ଗୀ। ଏଇ ଦୁଇ
ସେଟା କେମିତି ଥିଲା? କୋଭିଡ ଗାଇଡଲାଇନ୍ସ କେମିତି ଥିଲା? ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ମାନେ ପ୍ରଚାର ଯାଇଥିଲା, ଆପଣ ଯାଇଥିଲେ ସେଠି କଭର କରିବା ପାଇଁ, କେମିତି ଦୃଶ୍ୟ, କେମିତି ଚିତ୍ର କେମିତି ଥିଲା, କେତେ ଜଣ ଥିଲେ?
ନା, କୋଭିଡ ଗାଇଡଲାଇନ୍ ତ ଆମେ ବର୍ତ୍ତମାନ ଯେଉଁ କହିବୁ, କାହାକୁ କହିବୁ? ବର୍ତ୍ତମାନ ଯେଉଁ ପାଖାପାଖି ଯେଉଁ ଗୋଟେ ନିୟମ ସ୍ଥିର ହୋଇଛି, ପ୍ରତ୍ୟେକ ଡୋର ଟୁ ଡୋର ଯିବେ, ଗୋଟେ ନିୟମ ସ୍ଥିର ହୋଇଛି, ପ୍ରତ୍ୟେକ ଜାଗାରେ 500 ଜଣ, 500 ଜଣ।
ଦେଖନ୍ତୁ, ସେଠି ବି ସେ ମାନେ କଥା ପ୍ରିୟଙ୍କା, ଯେ କୋଭିଡ ଗାଇଡଲାଇନ କେହି ମାନୁନାହାନ୍ତି, କାହିଁକିନା ସେମାନେ ରାଜନୈତିକ ନେତାମାନେ ଯଦିଓ କୋଭିଡ ଗାଇଡଲାଇନ ମାନୁଛନ୍ତି, କିନ୍ତୁ।
ନିହାତି ଇଏ ଗୋଟେ ବଡ଼, ଯଦି ଆମେ କହିବା ଗୋଟେ ବଡ଼ କଥା, କାରଣ ଯେଭଳି ଭାବେ ସର୍ବେଶ୍ୱର ସ୍ଥିତି ବର୍ତ୍ତମାନ ଆମେ କହିବା କଣ୍ଟ୍ରୋଲକୁ ଧୀରେ ଧୀରେ ଆସିବାରେ ଲାଗିଛି। ଏହି ସମୟରେ ଆମେ ଆଉ ଟିକେ ସଚେତନ ରହିବା ଅଧିକ, କାରଣ ପୁରାପୁରି ସ୍ଥିତିକୁ ନିୟନ୍ତ୍ରଣ କରିବାର ଆବଶ୍ୟକ ହୋଇପଡୁଛି, କିନ୍ତୁ ନିର୍ବାଚନୀ ମାହୋଲ ରହିଛି। ତେଣୁ ଆମକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ପୂର୍ବରୁ ଯେଭଳି ଭାବେ କୁହାଯାଉଥିଲା ଚ୍ୟାଲେଞ୍ଜ ରହିବ, ଏଭଳି ସ୍ଥିତିରେ ନିର୍ବାଚନ କରାଯାଉଛି, ତେଣୁ ଇଏ ବଡ଼ ଗୋଟେ ଚ୍ୟାଲେଞ୍ଜ। କିନ୍ତୁ ଏଠି ସେଇ ଘଟଣା ହିଁ ସାମ୍ନାକୁ ଆସୁଛି, ଯେଉଁ କୋଭିଡ ନିୟମ ରହିଛି ବା ଗାଇଡଲାଇନ ଅଛି ତାକୁ ଏଠି ମାନୁନାହାନ୍ତି। ତେଣୁ ତଥାପି ଯାହା ମଧ୍ୟ ହଉ, ମାହୋଲ କଥା ଯଦି କହିବା ସରଗରମ ରହିଛି, ପ୍ରଚାର ମଧ୍ୟ ଜୋରସୋରରେ ଚାଲିଛି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କର ସମସ୍ତ ସୂଚନା ପାଇଁ। ସର୍ବେଶ୍ୱର ଆମ ପ୍ରତିନିଧି ସିଧାସଳଖ ବାଲେଶ୍ୱର ମୋଟାମୋଟି ମାହୋଲ କିଭଳି ରହିଛି, ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।